ଦେଖିପାରୁଥିବେ, ଏବେ ଆମେ ମେଳାକୁ ଆସି ପହଞ୍ଚି ଯାଇଛୁ। କାଳି ବାହାରିଲେ ଏବେ ଦେଖିପାରୁଥିବେ କେମିତି ଧୀରେ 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 କାଳି କେମିତି ଉଠୁଛନ୍ତି ଉପରକୁ ଦେଖନ୍ତୁ। ଦେଖିପାରୁଥିବେ, ଏଇ ଯେଉଁ ନିଆଁଟା ଏଠି ଜଳୁଛି, ସେଇ ନିଆଁଟା ଅଙ୍ଗାରଟା ନେଇଯିବେ ସେଠିକି, ନେଇଯାଇକି ସେ ଯେଉଁ ଷ୍ଟେଜଟା ବନଉଛନ୍ତି ସେମାନେ ସେଠି ପକେଇବେ। ତ ଦେଖିପାରୁଥିବେ, ମେଳାର ଯେତିକି ଜଣ ସବୁ ଲୋକମାନେ ଆସିବେ, ତ ତାଙ୍କୁ କେମିତି ଫ୍ରିର ଖାଇବା ଦିଆଯିବ, ସେଥିପାଇଁ ଏଠି ରନ୍ଧା ହେଉଛି ଭେଜ୍ ବିରିୟାନୀ। ତ ଦେଖିପାରୁଥିବେ ଏଠି କେମିତି ଫୁଲରେ କେମିତିକା ବନା ହେଇଛି ଠାକୁରଙ୍କୁ। ତ ଦେଖିପାରୁଥିବେ, ସେମାନେ ବର୍ତ୍ତମାନ ଆସିବା ପାଇଁ ରେଡ଼ି ହେଲେଣି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜି ହେଉଛି ଚେନ୍ନାଇରେ ମେନ୍ ମେଳା ବସିଛି ଗୋଟେ ଜାଗାରେ। ତ ଆମେ ମାନେ ମୁଁ ବାହାରିଛି ସେ ମେଳାକୁ ଯିବା ପାଇଁ, ଆଉ ସିଏ ସେଠି ଶୋଇଛନ୍ତି, ସେ ଯିବେନି। ତ ମୁଁ ଏକା ଯିବି ମେଳା ବୁଲିବା ପାଇଁ। ତ ଚାଲନ୍ତୁ ଦେଖିବା ସେ ମେଳାରେ କେମିତି କ'ଣ ହୁଏ ଆଉ କେମିତି କ'ଣ ମେଳାଟା। ତ ଚାଲନ୍ତୁ ଯିବା। ଆଉ ତୁମେ ଯିବନି ନା? ତୁମେ ଯିବନି? ତ କାନ୍ଦୁଛନ୍ତି ବସିକି। ମେଳା ଯାଇପାରିବେନି, ତାଙ୍କ ଦେହ ଭଲ ନାହିଁ, ତ ସେଥିପାଇଁ ସେ ମେଳା ଯାଇପାରିବେନି। ମୁଁ ଏକା ଯିବି, ତ ସେଥିପାଇଁ ସେ କାନ୍ଦୁଛନ୍ତି। କେତେ କାନ୍ଦୁଛ? ହଁ, ତମେ କାନ୍ଦୁଛ, ଭିତିରିଆ କାନ୍ଦୁଛ, ଉପରୁ ଦେଖାଉନି, ଭିତିରିଆ କାନ୍ଦୁଛ। ଇଚ୍ଛା ହଉନି? ହଉ ହଉ, ଠିକ୍ ଅଛି। ହଉ, ତାଙ୍କ ପାଇଁ ଗୋଟେ କିଛି ଖାଇବା ନେଇକି ପଳେଇ ଆସିବା। ଆଉ ତ ଚାଲନ୍ତୁ ଏବେ ଯିବା ମେଳାକୁ। ତ ମେଳାକୁ ଯାଇକି ଡାଇରେକ୍ଟ ଆପଣଙ୍କୁ ଦେଖାଉଛି। ଆଉ ତ ଦେଖିପାରୁଥିବେ କେମିତିକା କଣ୍ଟା ମାରିକି ଯାଉଛନ୍ତି ଲୋକମାନେ। ଦେଖିପାରୁଥିବେ କଣ୍ଟା କେମିତି ମାରିଛନ୍ତି। ତ ଦେଖିପାରୁଥିବେ ମେଳାଟା ସେ ଜାଗାରେ ବସିଛି କେତେ ଦୂରରେ। ତ ସେଠି ତ ଦେଖିଲେ କେମିତି କଣ୍ଟା ଫଣ୍ଟା ମାରିକି ଚାଲିଛନ୍ତି ସମସ୍ତେ। ମାନେ ତାଙ୍କୁ କ'ଣ କୁହାଯାଏ, ବାରତି ତ, ଯେଉଁମାନେ ସଉଣିଆ ରଖନ୍ତି। ଦେଖିପାରୁଥିବେ, ଏବେ ଆମେ ମେଳାକୁ ଆସି ପହଞ୍ଚି ଯାଇଛୁ। ଆଉ ଛୋଟ ଛୋଟ ଛୁଆମାନଙ୍କର ଖେଳିବା ପାଇଁ ବହୁତ ସାରା ଜିନିଷ ଅଛି। ଆଉ କେମିତିକା ଟ୍ରେନ୍ ଫ୍ରେନ୍ ଲାଗିଛି, ଦୋଳି ଫୋଳି ବସିଛି। ତ ଚେନ୍ନାଇରେ ରହିକି ଗୋଟେ ମେଳା ଦର୍ଶନ କରିବା, ଓଡ଼ିଶାରେ ତ ଆମେ କିଛି ପାଉନୁ। ଚେନ୍ନାଇରେ ରହି କେମିତିକା ମାନେ ମେଳା ବୁଲା ଗୋଟେ ମଜା ଲାଗୁଛି, ପୁରା ଗାଁ ଭଳିଆ ପରିବେଶ ଭଳିଆ ଲାଗୁଛି ପୁରା। ଦେଖିପାରୁଥିବେ କେମିତିକା। ମୟୂର ଭଳିଆ କରିଛନ୍ତି, ସେଇଟା ଚାଲିଛି। ଆଉ ମାନେ ଦୁଇଟା ଅଛି। ତ ଚାଲନ୍ତୁ ଆଉ ଟିକେ ପାଖରୁ ଯାଇକି ଆପଣମାନଙ୍କୁ ଦେଖାଉଛି କେମିତିକା ସିଷ୍ଟମଟା ହେଇଛି। ମାନେ କ'ଣ, ଓ ଏଇଟା ନୌକାଟା ନା, ଏଇଟା ନୌକାଟା, ଏଇଟା ମାନେ ତ ଦେଖନ୍ତୁ କେମିତିକା ସେଇଟା ଚାଲିଛି ଟ୍ରେନ୍ ଭଳିଆ। ତ ସେଇଥିରେ ବସୁଛନ୍ତି ଲୋକ ସମସ୍ତେ। ଦେଖିପାରୁଥିବେ ଆସିକି ରହିଗଲା ବର୍ତ୍ତମାନ। ଆଉ ଦେଖିପାରୁଥିବେ ଗୋଟେ ଚକ୍ରି ଦୋଳି, କେହି ବସିନାହାନ୍ତି, ସିଏ ଏକା ହିଁ କେବଳ ବସିଛି। ଆଉ ଏକା ବସିନି, ଏକା ଠିଆ ହେଇଛି, ଅପେକ୍ଷା କରିଛି କିଏ ଲୋକ ଯଦି ଆସିବେ। ଦେଖିପାରୁଥିବେ ସବୁ ଛୋଟ ଛୋଟ ଛୁଆମାନେ କେମିତିକା ବସିଛନ୍ତି ଏଠି, ବସିକି ସେମାନେ ସବୁ ଚଲାଉଛନ୍ତି। ମାନେ ମେଳାର ଯେଭଳିଆ ସବୁ ହୁଏ ଆଉ, ତ ସେସବୁ ସିଷ୍ଟମ୍ ଆସିଛି। ତ ସେପଟେ ଦେଖିପାରୁଥିବେ ଦୋଳିଟା ଝୁଲୁଛି କେମିତିକା। ତ ଦେଖିପାରୁଥିବେ ମେଳାରେ କେତେ ଦୋକାନ ବସିଛି, କପ୍ ଗୁଡ଼ାକ, କପ୍ ଦୋକାନ, କେତେ ଚିନା ମାଟିରେ କପ୍ ବସିଛି ଦେଖିପାରୁଥିବେ ପୁରା। ସେପଟେ ଗୋଟେ କ'ଣ ଦୋକାନଟା ଅଛି, ଛୋଟ ଛୋଟ ଜିନିଷ ସବୁ। ଆଉ ଏପଟେ ଖେଳନା ଫେଳନା ବିକ୍ରି ହେଉଛି। ଏଟାକ ଠାକୁର ମୂର୍ତ୍ତି ନା, ଛୋଟ ଛୋଟ ଏସବୁ ଠାକୁର ମୋଟ ଛୋଟ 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 ଠାକୁର ମୂର୍ତ୍ତି ସବୁ। ଆଉ ଦେଖିପାରୁଥିବେ ସବୁ ଦୋକାନ କେମିତି ବସିଛି, କେତେ ଦୋକାନ, ବହୁତ ଦୋକାନ ମେଳାରେ। ସେପଟେ ଚୁଡ଼ି ଦୋକାନ ସବୁ ଏପଟେ କେମିତିକା। ଆଉ ମେଳାଟା ତ ଦେଖୁଥିବେ ଏମିତିକା ଦୋକାନ ସବୁ ବସିଛି, ବହୁତ ଦୋକାନ। ଏପଟେ ମାଉସୀ ଜଣେ ପାନିଆ ଫାନିଆ ବିକ୍ରି କରୁଛନ୍ତି ଏଠି। ହଁ, ବହୁତ ବଡ଼ ମେଳା ବା। ଦେଖିପାରୁଥିବେ କେତେ ଦୋକାନ ସବୁ ବସିଛି, ଚଷମା, ଖେଳନା, ଛୋଟ ଛୋଟ ଛୁଆଙ୍କର ଖେଳନା। ଦେଖିପାରୁଥିବେ ପ୍ଲାଷ୍ଟିକର କେଡ଼େ ସୁନ୍ଦର ସୁନ୍ଦର ପାଛିଆ ସବୁ ବିକ୍ରି ହେଉଛି।
ବଢ଼ିଆ ଲାଗୁଛି ପାଛିଆ ଗୁଡ଼ାକ ପ୍ଲାଷ୍ଟିକରେ, ରଙ୍ଗ ବିରଙ୍ଗର ପୁରା ଅଛି ପ୍ଲାଷ୍ଟିକର। ହଁ, ସେ କପ୍ର ଡିଜାଇନଟା ବି ମସ୍ତ ଲାଗୁଛି, ଖାଲି କଲର୍ ହେଇଛି। ଆଉ ଦେଖିପାରୁଥିବେ, ପୁରା ଦୁଇ ପଟେ ଯାକ ଦୋକାନ ବସିଛି, ଏପଟେ ଆଉ ସେପଟେ ବି ଦୋକାନ ବସିଛି, ଦେଖିପାରୁଥିବେ।
ଅଛି।
ହଁ, ଏଠି ସବୁ କ୍ଲିପ୍ ଫ୍ଲିପ୍ ଅଛି, ଷ୍ଟେସନାରୀ ଦୋକାନ। ଆମର ଏଠି କିଛି କାମ ନାହିଁ, ସେଥିପାଇଁ ଆମେ ଏଠି ପଳେଇ ଯାଉଛୁ। ଦେଖିପାରୁଥିବେ କେତେ ଲୋକ ମେଳାରେ ବୁଲୁଛନ୍ତି। ଦେଖିପାରୁଥିବେ, ପୁରା ଲମ୍ବାରେ ଦୋକାନ ବସିଛି, ପୁରା ଏପଟରୁ ସେପଟେ କେତେ ଦୋକାନ ବସିଛି, ବହୁତ ଦୋକାନ। ଆଉ ଲାଇଟ୍ ଦେଖିପାରୁଥିବେ କେମିତିକା ସବୁ ଲାଇଟ୍ର ସଜା ହେଇଛି ସେପଟେ ସବୁ। ତ ଦେଖିପାରୁଥିବେ, ଏଠି ମୂର୍ତ୍ତି ତିଆରି ହେଇଛି କାଳୀଙ୍କର, ମା ନା ଫାର୍ଷ୍ଟ ଟାଇମ୍ ଆମେ ଦେଖୁଛୁ ଏଠି କାଳୀ ମୂର୍ତ୍ତି ମାନେ ତିଆରି ହେଇଛି, ନହେଲେ ଆମେ କେବେ ବି ଦେଖିନୁ। ଆଗରୁ ବି ଆସୁଥିଲୁ ମେଳା, ପୂର୍ବରୁ ଆମେ ମେଳା ବି ଆସିଥିଲୁ। ଏ ଦେଖନ୍ତୁ, ଉପରେ କେମିତି ସାପଟା ବାହାରୁଛି, ତ ଦେଖିପାରୁଥିବେ। ଲାଇଟ୍ ଫାୟାର ବି ବାହାରୁଛି ବେଳେ ବେଳେ, ଦେଖିପାରୁଥିବେ। କାଳୀ ବାହାରିଲେ ଏବେ, ଦେଖିପାରୁଥିବେ କେମିତି ଧୀରେ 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 କାଳୀ କେମିତି ଉଠୁଛନ୍ତି ଉପରକୁ, ଦେଖନ୍ତୁ। ଏଇ ଉଠିଲେ ମା କାଳୀ ଉପରକୁ, ବାହାରକୁ ବାହାରୁଛନ୍ତି ଏବେ ଧୀରେ ଧୀରେ କରିକି। ପୁରା ସିଷ୍ଟମଟା ପୁରା ବଢ଼ିଆ ସିଷ୍ଟମଟା ହେଇଛି। ଆରେ ଭାଇରେ, ଡର ଲାଗୁଛି ଦେଖିଲା ବେଳକୁ। ଆରେ ବାବାରେ! ଆରେ ତ୍ରିଶୂଳ ବି ବାହାରିଲା। ଆରେ ସେ ଅଟୋମେଟିକ ସିଷ୍ଟମ ନା। ଛାତି ହଲୁଛି, ଦେଖିପାରୁଥିବେ।
ଡାକୁଛନ୍ତି ମା।
ହଁ। ଏବେ ପଶିଗଲେ ମା। ତ ମା ଏବେ ପଶି ଯାଉଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ, ଏବେ ପୁରା ପଶିଗଲେ ମା ଭିତରକୁ। କେମିତିଆ ସିଷ୍ଟମ କରାହେଇଛି, ବଢ଼ିଆ ସଜା ହେଇଛି। ସାପ ବାହାରୁଛି ସେପଟେ। ତ ଏଇଠି ହେଉଛି ଯେଉଁ ସେମାନେ ଯେଉଁ ଆସୁଛନ୍ତି ରାସ୍ତାରେ ଦେଖିଲେ, ତ ସେମାନେ ଆସିବେ ଏଇଠି, ଆମର ନିଆଁ ଜଳିବ, ମାନେ ନିଆଁ ଜଳିବ, ନିଆଁ ଉପରେ ଚାଲିବେ ସେମାନେ। ଆଉ ତ ଦେଖିପାରୁଥିବେ କେମିତିକା ସେମାନେ ନିଆଁ ମାନେ ସିଷ୍ଟମ କରୁଛନ୍ତି ଏଠି। ତ ଏଇ ଜାଗାଟାରେ ନିଆଁ ଜଳେଇବେ ଆଉ ନିଆଁ ଉପରେ ଚାଲିବେ। ଯାହାର ଯାହା ମାନସିକ ଥାଏ, ସେମାନେ ଚାଲନ୍ତି ନିଆଁ ଉପରେ। ଆଉ ଦେଖିପାରୁଥିବେ, ଏଇ ଯେଉଁ ନିଆଁଟା ଏଠି ଜଳୁଛି, ସେଇ ନିଆଁଟା ଅଙ୍ଗାରଟା ନେଇଯିବେ ସେଠିକି, ନେଇଯାଇକି ସେ ଯେଉଁ ଷ୍ଟେଜଟା ବନଉଛନ୍ତି ସେମାନେ ସେଠି ପକେଇବେ। ତ ତାପରେ ଯେବେ ସେତେବେଳେ ଦେଖିଥିଲେ ଯେଉଁ ରାସ୍ତାରେ ଯେଉଁମାନେ ଆସୁଛନ୍ତି, ତ ସେମାନେ ଆସିଲା ପରେ ୟା ଉପରେ ଚାଲିବେ। ତ ସେମାନଙ୍କର କିଛି ଗୋଟେ ମାନେ ଇଏ ଥାଏ, ତାଙ୍କର ମାନେ ମନସ୍କାମନା ଗୋଟେ କିଛି ଥାଏ, ସେଥିପାଇଁ ସେଟା ପୂରଣ ହେଲା ପରେ ସେମାନେ ସେଟା ଚାଲନ୍ତି। ଆଉ ତ ଏଇଠୁ ଅଙ୍ଗାର ଗୁଡ଼ା ନେଇକି ଯିବେ ସେଠି, ନେଇଯାଇକି ସେଠି ପକେଇବେ। ତ ଦେଖୁଥିବେ, କିନ୍ତୁ ସେଇ ଯେଉଁ ହେବ ସେଇଟା ବହୁତ ଲେଟ୍ ହେବ। ତ ଆମେ ସେ ପର୍ଯ୍ୟନ୍ତ ରହିପାରିବା କି ନାହିଁ ଠିକ୍ ନାହିଁ, କାହିଁକିନା ମୋର ନାଇଟ୍ ସିଫ୍ଟ ଅଛି ନା, ମୁଁ ନାଇଟ୍ରେ ଯିବି, ତ ସେଇଟା ଦେଖିପାରିବି କି ନାହିଁ ଠିକ୍ ନାହିଁ। ତ ସେଇଥିପାଇଁ ଦେଖୁଥିବେ, ଲାଇଟ୍ ଦେଖନ୍ତୁ କେମିତିକା ଚାରିପଟେ, ମାନେ ମେଳାର ଚାରିପଟେ ଦେଖିପାରୁଥିବେ କେମିତି ଲାଇଟ୍ ଖାଲି ଦେଖନ୍ତୁ। ମାନେ ଏତେ ଲାଇଟ୍ରେ ସଜା ହେଇଛି ଯେ ଏଇଟା ଦୂରରୁ ଦେଖିବେ ମାନେ ଏତେ ସୁନ୍ଦର ଲାଗିବ। ପୁରା ଚାରିପଟେ ମେଳାଟା ଦେଖିପାରୁଥିବେ, ପୁରା ଲାଇଟ୍। ତ ଦେଖିପାରୁଥିବେ, ମେଳାର ଯେତିକି ଜଣ ସବୁ ଲୋକମାନେ ଆସିବେ, ତ ତାଙ୍କୁ କେମିତି ଫ୍ରିର ଖାଇବା ଦିଆଯିବ, ସେଥିପାଇଁ ଏଠି ରନ୍ଧା ହେଉଛି ଭେଜ୍ ବିରିୟାନୀ। ତ ଦେଖିପାରୁଥିବେ ଏଠି କେତେ ରୋଷେଇବାସ ହେଉଛି ଏଠି ସବୁ।
କେତେ ଲୋକ, ସେପଟେ ବି ରୋଷେଇ ହେଉଛି। ମାନେ ଯେତିକି ଜଣ ଆସିଛନ୍ତି ସମସ୍ତେ ପ୍ରାୟ ପ୍ରସାଦ ପାଇବେ। ଆଉ ପ୍ରସାଦଟା ହେଉଛି। ତ ଦେଖିପାରୁଥିବେ, ସେଠି ଗୋଟେ କେତେ ବଡ଼ ମାନେ ଟିଭିଟା ଲାଗିଛି। ତ ସେଠି ଜଣେ କିଏ ସବସ୍କ୍ରାଇବ୍ କରିବା ପାଇଁ କହୁଛି, ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କହୁଛି। ସେ କିଏ କହୁଛି? ହାଇ ସେଠି ଏଇ ଦେଖନ୍ତୁ, ଏଇ ସେଇଠି ଠିଆ ହେଇକି ସେଠି କହୁଛି ମୋତେ ସବସ୍କ୍ରାଇବ୍ କରିବା ପାଇଁ ତାଙ୍କ ଚ୍ୟାନେଲକୁ। ସିଏ ମାନେ ପୁରା ଉପରେ ଛିଡ଼ା ହେଇକି ଭିଡ଼ିଓ ବନାଉଛନ୍ତି, ଦେଖିପାରୁଥିବେ। ଆଉ
குழுவினர், லூத்தரன் ஸ்கிரீன்ஸ் குழுவினர் இந்த பிரம்மாண்டமான திரைக்காட்சி.
ଦେଖିପାରୁଥିବେ କେତେ ଲୋକ ଆସିଛନ୍ତି ମେଳାକୁ। ପୁରା ମାନେ ମେଳାର ଭିଉଟା ଦେଖିପାରୁଥିବେ।
இந்த காட்சி இப்போ
ମାନେ କେତେ ଲୋକ ଦେଖିପାରୁଥିବେ ମେଳାରେ।
எல்லோரும் இங்கே நேரில் பார்க்க முடியலன்னு யாரும் சொல்லக்கூடாதுன்றதுக்காக பல லட்சம் இதில் செலவு செய்து இந்த காட்சிகளை எல்லோரும் பல்லாயிரக்கணக்கான பக்தர்கள் தரிசனம் செய்ய வேண்டும் என்பதற்கான
କାଳୀ ତ ଦେଖିପାରୁଥିବେ, ଏଠି କେମିତି ଫୁଲରେ କେମିତିକା ବନା ହେଇଛି ଠାକୁରଙ୍କୁ, ଦେଖନ୍ତୁ। ଏଇପଟେ ଆସିବେ ସେମାନେ। ତ ଦେଖିପାରୁଥିବେ କେମିତିକା ଫୁଲରେ କେମିତି ଠାକୁରଙ୍କୁ ସଜା ହେଇଛି ପୁରା। ତ ଏଇପଟେ ହିଁ ସେଇ ରୋଡ଼ରେ ସେମାନେ ସେ ଯିବେ, ସେମାନେ ସବୁ ଆସିବେ। ତ ଆସିକି ସେମାନେ ଏପଟେ ଆସିବେ ଏବେ। ଦେଖିପାରୁଥିବେ, ସେମାନେ ବର୍ତ୍ତମାନ ନିଆଁ ରେଡ଼ି କଲେଣି। ତ ସେମାନେ ଆସିବା ଟାଇମ୍ ହେଇଗଲାଣି, ପହଞ୍ଚିବା ଟାଇମ୍ ହେଇଗଲାଣି। ସେଥିପାଇଁ ସେମାନଙ୍କ ପାଇଁ ନିଆଁ କେମିତିକା ବନା ହେଉଛି ଦେଖିପାରୁଥିବେ। ତ ଦେଖିପାରୁଥିବେ, ସେମାନେ ବର୍ତ୍ତମାନ ଆସିବା ପାଇଁ ରେଡ଼ି ହେଲେଣି। ତ ସେଥିପାଇଁ ସେମାନେ ମାନେ ଫୁଲମାଳ ଫଳ ପକେଇଛନ୍ତି, ସେ ନିଆଁ ଉପରେ ଚାଲିକି ଆସିବେ, ଦେଖିପାରୁଥିବେ।
ஓம் சக்தி பராசக்தி, ஓம் சக்தி பராசக்தி.
ତ ଏଇ ଦେଖନ୍ତୁ, ଏଇ ଏବେ ଷ୍ଟାର୍ଟ ହେଇଗଲା ଚାଲିବା। ତ ଏବେ ଦେଖିପାରୁଥିବେ, ସେମାନେ ଚାଲିବା ଷ୍ଟାର୍ଟ କଲେଣି। ଜଣେ ଗଲେ, ତାପରେ ସମସ୍ତେ ଏମିତି ଆସିବେ ଚାଲି ଚାଲି। ନିଆଁ ଉପରେ ଚାଲିକି।
ஓம் சக்தி.
ତ ଦେଖିପାରୁଥିବେ, ସେମାନେ ସବୁ ପଟେ ଚାଲିକି ଏପଟେ ଦେଇକି ଆସୁଛନ୍ତି। ଆଉ ଏପଟେ ଆସିକି ସେମାନେ ଯିବେ, ସେ ଯେଉଁ ମନ୍ଦିରଟା ଅଛି ସେ ମନ୍ଦିର ପାଖକୁ ଯିବେ। ମାନେ ଏଇଟା ହିଁ ମନ୍ଦିରଟା, ଏଇ ଜାଗାଟା ହେଲା ମନ୍ଦିର। ତ ଏଇଠି ସମସ୍ତେ ଯିବେ ଏଇ ମନ୍ଦିରକୁ। ଆଉ ଦେଖିପାରୁଥିବେ ଏଠି କେମିତି ଠାକୁର, ଦେଖିପାରୁଥିବେ ଏଠି କେମିତି ଠାକୁର ଅଛନ୍ତି। ଦେଖ କେମିତି ଫୁଲରେ ସଜା ହେଇଛି ପୁରା।
இந்த வேண்டுதல்கள் இப்போது நிறைவேறிக் கொண்டிருக்கும் அரிய திருக்காட்சி.
ଦେଖନ୍ତୁ, ଜଣେ ଜଣେ ଆସୁଛନ୍ତି ସେଠୁ ସମସ୍ତେ। ତ ଦେଖିପାରୁଥିବେ, ସେମାନେ ପୁଣି ନିଆଁଟାକୁ ରେଡ଼ି କଲେଣି। ତ ନିଆଁଟା ଟିକେ ଲିଭି ଲିଭି ଯାଇଥିଲା, ସେଥିପାଇଁ ସେମାନେ ପୁଣି ନିଆଁକୁ ରେଡ଼ି କଲେଣି। ନାହିଁ।
ଏଇ ଦେଖ ଦେଖ, ନିଆଁଟା କେମିତି ଜଳୁଛି।
କେତେ ଜୋର ଜଳୁଛି ଦେଖିପାରୁଥିବେ ନିଆଁଟା।
ଏ ରିଙ୍କି, ଦେଖ, ନିଆଁ ଜଳୁଛି।
ஆயிரமாய் பக்தர் கூட்டம் அணிதிரண்டு இப்பொழுது அன்னையை தரிசிக்கும் அற்புத காட்சி இங்கே நிகழ்ந்து கொண்டிருக்கிறது. நாங்கள் வந்தோம், அன்னையே எங்களின் வேண்டுதலை நிறைவேற்றி நீ தந்திட வேண்டும் என்ற ஏகோபித்த வேண்டுதலை அன்னை முன்பாக சமர்ப்பிக்கும் அற்புதமான திருக்கூட்டம். இதில் காண கிடைக்காத அற்புதத்தை இப்பொழுது அனுபவித்துக் கொண்டிருக்கும் பக்தர்கள் இது.
ଏଠି ପାଣି ଥୁଆ ହେଇଛି, ଗୋଡ଼ ଧୋଉଛନ୍ତି। ପାଣି ଥୁଆ ହେଇଛି, ଗୋଡ଼ ଧୋଉଛନ୍ତି।
ஆண்டுதோறும் நடைபெறும் பிரம்மாண்டமான திருவிழா. இந்த பிரம்மாண்டமான திருவிழா ஆண்டுக்கு ஆண்டு தேதிக்கு தேதி ஆயிரம் வருவது சுபதினம். அதுபோன்ற சுபதினமாக இன்றைய தினம்.
ଦେଖନ୍ତୁ କେମିତିକା ମାନେ ଫୁଟୁକା ଫୁଟୁଛି। ତ ଦେଖିପାରୁଥିବେ, ସେଠି ପ୍ରସାଦ ଦିଆହେଉଛି। ଆମେ ସମସ୍ତେ ଲାଇନରେ ଛିଡ଼ା ହେଇଛୁ ପ୍ରସାଦ ନେବା ପାଇଁ। ସେ ଆଗରେ ଦିଆହେଉଛି ପ୍ରସାଦ।
குருசாமி அவர்களை கடம்பை குருசாமி
ଦେଖିପାରୁଥିବେ, ଦିଆଚାଲିଛି। ଆମେ ସବୁ ଲାଇନରେ ଛିଡ଼ା ହେଇଛୁ ଏଠି ପ୍ରସାଦ ନେବା ପାଇଁ। ଆହୁରି ବହୁତ ଜଣ ଲୋକ ଅଛନ୍ତି। ମାନେ ଏଠି ଯେଉଁ ମନ୍ଦିରକୁ ବି ଯିବେ, ଆପଣଙ୍କୁ ପ୍ରସାଦ ମିଳିବ। କେତେ ଲୋକ ପ୍ରସାଦ ନେଉଛନ୍ତି ଦେଖିପାରୁଥିବେ। ଆମେ ବର୍ତ୍ତମାନ ପାଖକୁ ପହଞ୍ଚିଗଲେଣି, ଦେଖିପାରୁଥିବେ। ଦେଖିପାରୁଥିବେ, ଆମେ ବର୍ତ୍ତମାନ ପ୍ରସାଦ ମିଳିଗଲା ତ ପ୍ରସାଦ ନେଇକି ପଳେଇ ଆସେ ଦୁଇ ଜଣ ଯାକ ଆଉ ଖାଇବା ପାଇଁ। ଦେଖିପାରୁଥିବେ, ପ୍ରସାଦ ନେଇକି ଆସିକି ବସିଯାଇଛୁ ଆମେ। ବସିକି ଏବେ ଖାଇବା। ତ କେତେ ଲୋକ ବସୁଛନ୍ତି ଦେଖନ୍ତୁ। ତ ପ୍ରସାଦ
ପୁରା ଟେଷ୍ଟ, ମାନେ ପ୍ରବଳ ଟେଷ୍ଟ, ପୁରା ବହୁତ ଟେଷ୍ଟ ନା, ଖାଲି ମସଲା ଗୁଡ଼ା, କିନ୍ତୁ ଟେଷ୍ଟ ବଢ଼ିଆ ଅଛି ପୁରା।
ବର୍ତ୍ତମାନ ମେଳାରୁ ଦେଖନ୍ତୁ କ'ଣ କ'ଣ ନେଇକି ଆସିଲି। ଗୋଟେ ହାରଟା, ଆଉ ସେ ତ ଯାଇନଥିଲେ ମେଳାକୁ, ତାଙ୍କ ପାଇଁ ଧରିକି ଆସିଛି। କ'ଣ ସେଟା? ଚିପ୍ସ କି ଚିପ୍ସ ସେଟା ଜାଣିନ? ସେ ତ ଜାଣିନାହାନ୍ତି, କହୁଛନ୍ତି କି ଚିପ୍ସ। ଆଉ ମୂଳରୁ। ହଁ, ତାକୁ ଖାଇବ ଯେତେବେଳେ ପାଟି ଖରାପ ହେବ ସେତେବେଳେ ଖାଇବ ହେଲା। କ'ଣଟା ଦେଖୁନୁ, ସେଟା ଚିପ୍ସ। କଦଳୀ ଭଳିଆ ହେଇଛି, କିନ୍ତୁ କଦଳୀ ନୁହଁ। ହୁଁ, ହଉ, ଠିକ୍ ଅଛି।